ମର୍ଣ୍ଣିଂ। ମୁଁ ମୋନାଲିସା, ଆଜିର ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ ନେଇ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ନଭେମ୍ବର 4 ତାରିଖ ଗୁରୁବାର। ଦୀପାବଳି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ସକାଳର ପ୍ରମୁଖ ଖବର ଉପରେ ନଜର ପକାଇ ନେବା ଆଗରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏଇ କିଛି ସମୟ ମଧ୍ୟରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ ହେଉଛି, ଦୀପାବଳି ଉପଲକ୍ଷେ ସମସ୍ତ ଶ୍ରମିକଙ୍କୁ ବଡ଼ ଉପହାର ଦେଲେ ସରକାର। ଶ୍ରମିକଙ୍କ ମହଙ୍ଗା ଭତ୍ତା ହେଲା 4 ଟଙ୍କା ବୃଦ୍ଧି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସବୁ ବର୍ଗର ଶ୍ରମିକଙ୍କ ଲାଗି 4 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଅକ୍ଟୋବର 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଫଳରେ 89ଟି ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଉପହାର ପାଇବେ। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଉଡ଼ାଇ ଜାରି କଲା ନୂଆ ନିୟମ। ଆଧାର କାର୍ଡର ଅପବ୍ୟବହାର କଲେ ଦେବାକୁ ପଡ଼ିବ 1 କୋଟି ଟଙ୍କାର ଜରିମାନା। ଭାରତ ସରକାର ଆଧାର ନିୟମାବଳୀର ଉଲ୍ଲଂଘନକାରୀଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି କାନୁନ ପାରିତ ହେବାର ପ୍ରାୟ 2 ବର୍ଷ ପରେ ସରକାର ଉକ୍ତ ନିୟମରେ ଅଧିସୂଚନା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଧାର ନିୟମର ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ଦୋଷୀମାନଙ୍କ ଉପରେ 1 କୋଟି ପର୍ଯ୍ୟନ୍ତ ଅର୍ଥଦଣ୍ଡ ଲାଗୁ କରାଯିବ ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅଯୋଧ୍ୟାରେ ଆଜି ପାଳନ ହେବ ଦୀପ ମହୋତ୍ସବ। ଜଳିବ 12 ଲକ୍ଷ ଦୀପ। ଆଜି ଅଯୋଧ୍ୟାରେ ପାଳନ ହେବ ଦୀପ ମହୋତ୍ସବ। ପବିତ୍ର ଦୀପାବଳି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପ ମହୋତ୍ସବ ଉଦ୍ଘାଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେତେଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ପ୍ରାଚୀନ ସହର ଅଯୋଧ୍ୟାର ସାମଗ୍ରିକ ବିକାଶ ଆଧାରିତ ଅଯୋଧ୍ୟା ଭିଜନ ଡକୁମେଣ୍ଟ ରିଲିଜ୍ କରିବେ ଏବଂ ଅଯୋଧ୍ୟାରେ ପୁରାପୁରି 12 ଲକ୍ଷ ଦୀପ ଜଳିବ। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିଲା ଡିଏ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 12 ପ୍ରତିଶତକୁ ବୃଦ୍ଧି କରାଯାଇଛି। କେନ୍ଦ୍ର ମୋଦି ସରକାର ପୁଣି ଥରେ କିଛି ସରକାରୀ କର୍ମଚାରୀଙ୍କୁ ଦିୱାଲି ଉପହାର ଦେଇଛନ୍ତି। ବାସ୍ତବରେ କେନ୍ଦ୍ର ସରକାରଙ୍କ ଷଷ୍ଠ ବେତନ ଆୟୋଗ ସୁପାରିଶ ଅନୁଯାୟୀ ଓ କେନ୍ଦ୍ରୀୟ ସ୍ୱୟଂଶାସିତ ସଂସ୍ଥାଗୁଡ଼ିକର ପଞ୍ଚମ ଆୟ ଆୟୋଗଙ୍କ ସୁପାରିଶ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ଯାହାକି ଏବେ କିଛି କର୍ମଚାରୀ 12% ମହଙ୍ଗା ଭତ୍ତା ପାଇବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦୀପାବଳି ଉପଲକ୍ଷେ ଶ୍ରୀମନ୍ଦିର ଚାରିପଟେ ଲାଗୁ ହେଲା 144 ଧାରା। ଦୀପାବଳି ପାଇଁ ଲାଗିଲା କଟକଣା। ଶ୍ରୀମନ୍ଦିର ଚାରିପଟରେ ଲାଗୁ ହେଲା 144 ଧାରା। ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖବର ଅନୁଯାୟୀ, ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼ ଏବଂ ଗୟା ଶ୍ରାଦ୍ଧ ଦେବା ପାଇଁ ଆସିବାକୁ ଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ଆଜି ଭୋର 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପଟେ 144 ଧାରା ଜାରି କରାଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦେଶବାସୀକୁ ଦୀପାବଳି ଉପଲକ୍ଷେ ଉପହାର ଦେଲେ ସରକାର। ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ କମିବ 10 ଟଙ୍କା। ହୁ ହୁ ହୋଇ ଦେଶରେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ଦର। ତୈଳ ଦର ବଢ଼ୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଛି। ମହଙ୍ଗା ମାଡ଼ରେ ଜନତା କଲବଲ ହେଉଛନ୍ତି। ଫଳରେ କେନ୍ଦ୍ର ସରକାରଙ୍କ ପ୍ରତି ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଲୋକମାନଙ୍କର ଏହି ଅସନ୍ତୋଷକୁ ଦେଖି ଦୀପାବଳି ଅବସରରେ ସରକାର ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ 10 ଟଙ୍କା ଶସ୍ତା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦୀପାବଳି ପରେ ଖୋଲିବ ସମସ୍ତ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯାଉଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଇଛନ୍ତି। ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲିବ ବୋଲି ସେ ଆଶାବାଦୀ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦୀପାବଳି ଉପଲକ୍ଷେ କାଳିଆର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଚାଷୀମାନଙ୍କ ପାଇଁ କାଳିଆର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,65,131 ଚାଷୀ ପାଇବେ 33 କୋଟି ଟଙ୍କାର ସହାୟତା। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ଯୋଜନାର ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଘୋଷଣା କରିଛନ୍ତି। ଏହି ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାରେ ଜମା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନଭେମ୍ବରରେ 16,000 ଶିକ୍ଷକ ପାଇବେ ନିଯୁକ୍ତି। 16,000 ଶିକ୍ଷକ ପାଇବେ ନଭେମ୍ବର ମାସରେ ନିଯୁକ୍ତି। ଡିସେମ୍ବର ପୂର୍ବରୁ ଶେଷ ହେବ ନିଯୁକ୍ତିର ପ୍ରକ୍ରିୟା।
ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାଫଳରେ ଶିକ୍ଷକ ଅଭାବ ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।